Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ଲାଟେଷ୍ଟ ଉପରେ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ସରକାରଙ୍କର 2 ବର୍ଷ ପୂର୍ତ୍ତି ଅବସରରେ ସାରା ରାଜ୍ୟରେ ଅଶାନ୍ତିର ପରିଚୟ, ଯାହାକି ବାତାବରଣ ସୃଷ୍ଟି ହେଉଛି। ପ୍ରାୟ ଦେଖିବେ, ପ୍ରତ୍ୟେକ ମାସରେ ଆନ୍ଦୋଳନ ନିହାତି ଭାବରେ କିଛି ନା କିଛି ଅର୍ଗାନାଇଜେସନ୍ ଯାଇକି ଲୋୟର ପିଏମ୍ଜିରେ ଆନ୍ଦୋଳନ କରୁଛନ୍ତି। ସେମାନଙ୍କର ଦାବି, ସେମାନଙ୍କର ହକ୍କୁ ସରକାରଙ୍କ ପାଖରେ ପ୍ରତିସ୍ଥାପନା କରୁଛନ୍ତି। ଏଠି ଆପଣ ଦେଖିପାରୁଥିବେ କି ଆଉଟସୋର୍ଶିଂ ସ୍ୱାସ୍ଥ୍ୟ ମିତ୍ରଙ୍କ ଆନ୍ଦୋଳନ, ଯାହାକି 22ରୁ ଆନ୍ଦୋଳନ ଷ୍ଟାର୍ଟ ହେବ। ଯେଉଁ ଜୁନ୍ 22ରୁ ଆପଣଙ୍କର ଆନ୍ଦୋଳନ ଆରମ୍ଭ ହେଉଛି, ଯେଉଁଥିରେ କି ଆଉଟସୋର୍ସିଂକୁ ଇକ୍ୱାଲ୍ ପେ, ଇକ୍ୱାଲ୍ ୱାର୍କ ଆପଣଙ୍କର ମିଳୁନାହିଁ। ତା ସହିତ ଛଟେଇ ବି ବହୁତ ବାର ହେଉଛି। ଦେଖିଥିବେ, ଟୋଟାଲ୍ ଯଦି ଅଲ୍ ଆଉଟସୋର୍ସିଂ କଥା କହିବା, ପୂର୍ବରୁ ଷ୍ଟ୍ରାଇକ୍ ହେଉଥିଲା, ଯାହାକି ସରକାରଙ୍କର ଯେଉଁ ବିଧାୟକ ଅଛନ୍ତି ଆସିକି ଲୋଅର୍ ପିଏମ୍ଜିରେ ଆଶ୍ୱାସନା ଦେଇଥିଲେ, ଯାହାକି ଷ୍ଟ୍ରାଇକ୍ ଭାଙ୍ଗିଗଲା। କିନ୍ତୁ ବିଗତ ପାଖାପାଖି ହେଇଯିବ ଗୋଟିଏ ବର୍ଷ, ଆପଣଙ୍କର 6 ମାସ ପାଖାପାଖି ହେଇଯିବ, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନଙ୍କର କୌଣସି ବି, ଯାହାକି ଯେଉଁ ତିନି ଦଫା ଆନ୍ଦୋଳନ ନେଇ କରୁଥିଲେ, କୌଣସି ବି ଆନ୍ଦୋଳନ ଆଜି ପର୍ଯ୍ୟନ୍ତ ସରକାରଙ୍କ ପାଖରେ ଯେଉଁ କମିଟି ଗଠନ, ତା ସହିତ ଯେଉଁ ଆନ୍ଦୋଳନ ଅଛି ତିନି ଦଫା ଦାବି, ସେ ନେଇ କୌଣସି କାର୍ଯ୍ୟାନୁଷ୍ଠାନ ହୋଇପାରିଲା ନାହିଁ। ଦେଖିବା ଇଏ ଯେଉଁ ଆନ୍ଦୋଳନ ରହୁଛି, ଏଠି ଆପଣ ଦେଖିପାରୁଥିବେ କି ସ୍ୱାସ୍ଥ୍ୟ ମିତ୍ରଙ୍କ ଆନ୍ଦୋଳନ 22ରେ ଭୁବନେଶ୍ୱର, 19/6। ଏଠି ଆପଣଙ୍କର ଯିଏକି ମୁଖ୍ୟ ଉପଦେଷ୍ଟା ଯଦି କହିବା, ପ୍ରେସ୍ ରିଲିଜ୍ ହେଇଛି, ସାମ୍ବାଦିକ ସମ୍ମିଳନୀରେ ବାର୍ତ୍ତା ରଖିଛନ୍ତି। ଏଠି ଆପଣ ଦେଖିପାରୁଥିବେ, ଜଣେ ମହାନ ଆପଣଙ୍କର ମଣିଷ ବସିଛନ୍ତି, ଯିଏକି ଆପଣଙ୍କର ପ୍ରଭାତ ସାର୍, ଯେଉଁଥିରେ କି ରାଜ୍ୟରେ ସ୍ୱାସ୍ଥ୍ୟ ମିତ୍ରଙ୍କ ଛଟେଇ ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇବାକୁ ଅଲ୍ ଓଡ଼ିଶା ସ୍ୱାସ୍ଥ୍ୟ ମିତ୍ର ଆସୋସିଏସନ୍ ଚେତାବନୀ ଦେଇଛନ୍ତି। ସ୍ୱାସ୍ଥ୍ୟ ମିତ୍ରଙ୍କ ପୁନଃ ଥଇଥାନ କରି ଚାକିରି ନିୟମିତ କରିବା ନେଇ ଆସନ୍ତା 22 ତାରିଖରେ ଆନ୍ଦୋଳନ ହେବ। ଆପଣଙ୍କର ଚାକିରି ପୁନଃ ଥଇଥାନ ବା ଯେଉଁ ଛଟେଇ ହେଉଛି, ତା ସହିତ ପୁନଃ ଥଇଥାନ ନିୟମିତ କରିବା ପାଇଁ ଆପଣଙ୍କର ଆନ୍ଦୋଳନ ଡାକରା ଦିଆଯାଇଛି। ଶୁକ୍ରବାର ସ୍ଥାନୀୟ ରେଡ଼କ୍ରସଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପକ୍ଷରୁ କୁହାଯାଇଛି, 993 ଜଣ ସ୍ୱାସ୍ଥ୍ୟମିତ୍ରଙ୍କୁ ଛଟେଇ କରିବାକୁ ଗତ ମେ 29ରେ ନୋଟିସ୍ ଆସିଛି। ଯାହାକି 993 ଜଣ ସ୍ୱାସ୍ଥ୍ୟମିତ୍ର ଛଟେଇ ହେବେ, ଯେଉଁଥିରେ କି ମେ 29ରେ ଗୋଟେ ନୋଟିସ୍ ଆସିଛି। ଏହା ଆସନ୍ତା 30ରୁ କାର୍ଯ୍ୟକାରୀ ହେବ। ଗତ 8 ବର୍ଷ ଧରି ଏମାନେ ରାଜ୍ୟରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ନିଷ୍ଠାର ସହ କାର୍ଯ୍ୟ କରି ଆସୁଛନ୍ତି। ସବୁ ଜିଲ୍ଲାରେ ସ୍ୱାସ୍ଥ୍ୟ ମିତ୍ରଙ୍କ 700ରୁ ଅଧିକ ବେସରକାରୀ ଚିକିତ୍ସାଳୟରେ ରୋଗୀ ସେବା ଏବଂ ସରକାରୀ ସ୍ୱାସ୍ଥ୍ୟ ଯୋଜନାର ସଫଳ ରୂପାୟନ ମୁଖ୍ୟ ଭୂମିକା ଗ୍ରହଣ କରୁଛନ୍ତି। ପାଖାପାଖି ହେଇଯିବ 700ରୁ ଅଧିକ ଚିକିତ୍ସାଳୟରେ ଆପଣଙ୍କର ବେସରକାରୀ ଭାବେ, ତା ସହିତ ସରକାରୀ ଯେଉଁ ସ୍ୱାସ୍ଥ୍ୟ ଯୋଜନା ଅଛି, ତାକୁ ସଫଳ ରୂପାୟନ କରିବାରେ ଆପଣଙ୍କର ସେମାନେ ପଛଉନାହାନ୍ତି। ଠିକ୍ଠାକ୍ ସବୁ କାମ ତାଙ୍କ ଦ୍ୱାରା ହେଉଛି। କେବଳ ହେଲ୍ପ ଡେସ୍କ ପରିଚାଳନା ନୁହେଁ, ବରଂ ରୋଗୀକୁ କ୍ୟାସଲେସ୍ ଚିକିତ୍ସା ସୁନିଶ୍ଚିତ କରିବା, ଅତିରିକ୍ତ ଦେୟ ଅର୍ଥ ରୋକିବା, ରକ୍ତଦାନ ସହ ଆଧାର ଲିଙ୍କ କରାଇବା, ଆୟୁଷ୍ମାନ କାର୍ଡ଼ ଆଦି କ୍ଷେତ୍ରରେ ସହଯୋଗ କରୁଛନ୍ତି। ହେଲେ ରାଜ୍ୟରେ ସରକାର ବଦଳିବା ପରେ ସ୍ୱାସ୍ଥ୍ୟ ମିତ୍ରଙ୍କ ପ୍ରତି ଆଭିମୁଖ୍ୟ ବଦଳି ଯାଇଛି। ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତିଶ୍ରୁତି ସତ୍ତ୍ୱେ ଏମାନଙ୍କୁ ଛଟେଇ କରାଯିବା ଦୁର୍ଭାଗ୍ୟପୂର୍ଣ୍ଣ ବୋଲି ସଂଘ କହିଛନ୍ତି। ଯାହାକି ମୁଖ୍ୟମନ୍ତ୍ରୀ ଯେଉଁ ରହିଲେ, ସ୍ୱାସ୍ଥ୍ୟମନ୍ତ୍ରୀ ଯିଏ ରହିଲେ, ତାଙ୍କର ପ୍ରତିଶ୍ରୁତି ସତ୍ତ୍ୱେ ଏମାନଙ୍କୁ ବି ଛଟେଇ କରାହେଉଛି। ସାମ୍ବାଦିକ ସମ୍ମିଳନୀରେ ଆପଣଙ୍କର ଆସୋସିଏସନ୍ ଉପଦେଷ୍ଟା ଯିଏକି ସୁଦର୍ଶନ ଛୋଟରାୟ, ଓଡ଼ିଶା ଆଉଟସୋର୍ସିଂ ଫେଡେରେସନର ଯିଏ ଅଧ୍ୟକ୍ଷ ଅଛନ୍ତି ପ୍ରଭାତ ମହାନ୍ତି ଉପସ୍ଥିତ ଥିଲେ। ସ୍ୱାସ୍ଥ୍ୟମିତ୍ର ଆସୋସିଏସନ୍ ସଭାନେତ୍ରୀ ରୀତାଞ୍ଜଳି ବେହେରା, ଉପଦେଷ୍ଟା ଲକ୍ଷ୍ମଣ କୁମାର ନିଆଲ, ସମ୍ପାଦକ ମାନସ କୁମାର ଲେଙ୍କା, ଏମିତି ସମସ୍ତେ ପ୍ରଭୂତ ଆପଣଙ୍କର ଉପସ୍ଥିତ ଥିଲେ। ସାମ୍ବାଦିକ ସମ୍ମିଳନୀରେ ଛଟେଇର ପ୍ରତିବାଦ ଆପଣଙ୍କର ଜୋର ଧରିଛି। ତା ସହିତ ପୁନଃ ଥଇଥାନ ସହିତ ଚାକିରି ରେଗୁଲେସନ୍ କରିବା ଆଉ ପୁନଃ ଥଇଥାନ କରିବା, ଛଟେଇ ବନ୍ଦ କେମିତି କରାଯିବ ଆପଣଙ୍କ, ସେ ନେଇ ଗୋଟେ ପ୍ରେସ୍ ରିଲିଜ୍ ହେଇଛି, ଯାହାକି ଜୁନ୍ 22ରେ ଆପଣଙ୍କର ଲୋୟର ପିଏମ୍ଜିରେ ଷ୍ଟ୍ରାଇକ୍ ଦେଖିବାକୁ ମିଳିବ। ଏତିକି ଥିଲା ଇନଫର୍ମେସନ୍। Thank you.